ବାସ୍ତବରେ ପୁଣ୍ୟମୟ, ତୁମର ସକଳ ସୃଷ୍ଟି ଯଥାଯୋଗ୍ୟ ତୁମର ମହିମା ଗାନ କରନ୍ତି, କାରଣ ତୁମର ପୁତ୍ର ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଓ ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମେ ସମସ୍ତ ଜୀବନମୟ ଓ ପବିତ୍ର କରିଅଛ। ଯୁଗେ ଯୁଗେ ତୁମେ ନିଜ ଜନମଣ୍ଡଳୀ ସଂଗଠିତ କରିଅଛ, ଯେପରି ସମସ୍ତ ଦିବାରାତ୍ରି ତୁମ ଉଦ୍ଦେଶ୍ୟରେ ଉତ୍କୃଷ୍ଟ ବଳି ଉତ୍ସର୍ଗ କରାଯିବ। ହେ ପରମ ପିତା, ଆମମାନେ ସବିନୟ ପ୍ରାର୍ଥନା କରୁଅଛୁ, ତୁମେ ଆମର ନୈବେଦ୍ୟକୁ ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ପବିତ୍ର କରିବାକୁ ପ୍ରସନ୍ନ ହୁଅ, ଯେପରି ତାହା ତୁମର ପୁତ୍ର ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ତାହାଙ୍କ ଆଜ୍ଞାରେ ଆମମାନେ ଦିବ୍ୟଯଜ୍ଞ ଅନୁଷ୍ଠାନ କରୁଅଛୁ। ଯେଉଁ ରାତ୍ରି ଯୀଶୁ ବିଶ୍ୱାସଘାତୀ ଦ୍ୱାରା ଶତ୍ରୁ ହସ୍ତରେ ସମର୍ପିତ ହେଲେ, ସେହି ରାତ୍ରି ସେ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ ଏବଂ ତାହା ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, "ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, "ନିଅ, ଏଥିରୁ ସମସ୍ତେ ପାନ କର। ଏହା ଆମର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମେମାନେ କରୁଥିବ।" ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମେମାନେ ତୁମ ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।